ଲେବର କାମ କରୁଥିଲେ, ପୋଲିସ ଆଣିଲା ତଦନ୍ତ କରିବା ପାଇଁ। ତଦନ୍ତ କରିବା ପାଇଁ ଯଦି ଆଣିଥିଲେ, ତଦନ୍ତ କରି ଛାଡ଼ି ଦେଇଥାନ୍ତେ। ଯଦି ଗୋଟେ ସାଧାରଣ ମଣିଷକୁ କିଏ ପିଟି ଦେଉଛି, ସେଥିପ୍ରତି ବି ତା ପ୍ରତି କେସ୍ ହେଇଥାଉଛି। ମାମୁଁକୁ ଆଣିଲେ, 6 ଦିନ କାଳ ଟର୍ଚର୍ କରି ବାଡ଼େଇଲେ, ସେ ତାକୁ ଜୀବନରୁ ମାରିଦେଲେ ବି, ବାଡ଼େଇ ବାଡ଼େଇ ମାରିଦେଲେ। ତ ତାଙ୍କ ଉପରେ ବି ଆମକୁ ନ୍ୟାୟ ଦରକାର, ତାଙ୍କୁ ବି ଶାସ୍ତି ମିଳିବା ଦରକାର, ଆମେ ଏତିକି ଚାହୁଁଛୁ। IPS ବାବୁ, IPS sir ଯେଉଁଠି ଥିଲେ, କେତେଟା ମଦ ଦୋକାନ ବନ୍ଦ କରିଥିଲେ, କେତେଟା ଇଟା ଭାଟି ବନ୍ଦ କରିଥିଲେ, କେତେଟା ମାନେ ସବୁ ଜୁଆ ସବୁ କେତେଟା କେତେ ଲୋକଙ୍କୁ ଧରି ଆଣିଥିଲେ। ପେଟ ପୋଷିବା ପାଇଁ ସେ ଲେବର କାମ କରିବା ପାଇଁ ଯାଇଥିଲେ, କିଛି ପାପ କାମ କରିବା ପାଇଁ ଯାଇନଥିଲେ, ପେଟ ପୋଷିବା ପାଇଁ ଯାଇଥିଲେ। ପେଟ ପୋଷିବା ପାଇଁ ଯାଇକି ଯଦି ନିରୀହ ଲୋକଟାକୁ ମାନେ ଆଣିକିରି ପଚାରି ତଦନ୍ତ କରିବା ପାଇଁ ଆଣିକି କହିକି ମାରିଦେଲେ, ତ ସାଧାରଣ ଲୋକ, ଆମେ ସାଧାରଣ ଲୋକ ପେଟ ପୋଷିବା ପାଇଁ ଯାଇଥିଲୁ, ଆମକୁ ଆଣିକି ମାରିଦେଲେ, ଆମକୁ ନ୍ୟାୟ ଦରକାର। ଯଦି ଆପଣଙ୍କୁ କହିଲି ବା, ଯଦି ସାଧାରଣ ଲୋକଟାକୁ ବି ବାଡ଼େଇ ଦେଉଛନ୍ତି, ତାଙ୍କ ନାଁରେ ବି କେସ୍ ହେଉଛି। ତ ମୋ ମାମୁଁକୁ ଆଣିକି ଜୀବନରୁ ମାରିଦେଲେ, ତାଙ୍କୁ ବି କେସ୍ ହଉ, ତାଙ୍କୁ ବି ଶାସ୍ତି ମିଳୁ ଦରକାର। କାହିଁକିନା ରକ୍ଷକ ହେଇକି ଭକ୍ଷକ ଯଦି ସାଜିବେ, ତ ସାଧାରଣ ଲୋକ ଯିବେ କୁଆଡ଼େ? କାହାକୁ ସାହାରା ମାଗିବେ? ସେମାନେ ଯଦି ସାହାରା ଛଡ଼େଇ ନେଉଛନ୍ତି, କୁଆଡ଼େ ଯିବେ ସେମାନେ? ସାହାରା କାହାକୁ ମାଗିବେ? କେଉଁଠିକି ଯିବେ ଆଶ୍ରୟ ନେବା ପାଇଁ? ଅଫିସର ହେବା ପାଇଁ ଯୋଗ୍ୟ ବି ନୁହଁ, ନିରୀହ ଲୋକଙ୍କ ଜୀବନ ବି ନେଇଯାଉଛନ୍ତି।
ନା ସୁଶାନ୍ତ ସାହୁ। ବିକଳାଙ୍ଗ ଥିଲେ, ଖଟି ଖାଉଥିଲେ, ତାଙ୍କୁ ଭତ୍ତା ବି ମିଳୁଛି। ଆମେ ସାର୍ଟିଫିକେଟ୍ ବି ଆଣିଛୁ, ଆମେ ସାର୍ଟିଫିକେଟ୍ ବି ଦେଖେଇ ପାରିବୁ। ମୋ ଦେଢ଼ଶୁର ବିକଳାଙ୍ଗ ଥିଲେ, ସେ ପେଟ ପାଇଁ ବୋଲି କାମ କରିବାକୁ ଯାଇଥିଲେ। ସେଇଠୁ କ'ଣ ପାଟିତୁଣ୍ଡ ହେଇକି ତାଙ୍କୁ ଆସିକି ଘରୁ ଧରିକି ପୋଲିସ ପଳେଇ ଆସିଲେ। ଆମ ଦିଦି ପଚାରିଲେ ଯେ ପଚାରିଲୁ, କହିଲେ ଆମେ ପଚରା ପଚରି କରିକି ଛାଡ଼ିଦେବୁ। କିନ୍ତୁ 7 ଦିନ ଯାଏଁ ମୋ ଦେଢ଼ଶୁରକୁ ଜମା ଛାଡ଼ିଲେନି। ସେ ଭିତରେ ମୋ ପୁତୁରାକୁ ମୋ ଦେଢ଼ଶୁରକୁ ମିଶେଇକି ଆଣିଲେ। ମିଶେଇକି ଆଣିକି ମୋ ପୁତୁରାକୁ କୋଦଳା ଫରୱାର୍ଡ଼ କରିଦେଲେ, କିନ୍ତୁ ମୋ ଦେଢ଼ଶୁରକୁ ନା ଘରକୁ ଛାଡ଼ିଲେ ନା କୋଦଳା ଛାଡ଼ିଲେ। ତାଙ୍କ ନାଁରେ କେସ୍ ନାହିଁ, ବାବା କହିଲା ପରେ ବି ଛାଡ଼ିଲେନି। ତାପରେ ଯେତେବେଳେ ସେମାନେ ଜାଣିଲେ ଯେ ସେଇ ଆଉ ମାନେ 80% ଇଏ ଦେହ ଖରାପ ହେଇକି ବଞ୍ଚିବାର ଆଉ ଚାନ୍ସ ନାହିଁ, ସେଥିପାଇଁ ସେ ଆମ ବାବାଙ୍କୁ ଡାକିକି କହିଲେ, ତମ ପୁଅକୁ ଆସ ଧରିକି ଯିଅ। କିନ୍ତୁ ଆମ ବାବା ରାଜି ହେଉନଥିଲେ, ମୋ ପୁଅକୁ ମୁଁ ଏମିତି ନେବାର ନାହିଁ, ମୋ ପୁଅକୁ ଭଲ କରିକି ଛାଡ଼ନ୍ତୁ। ବାଡ଼େଇ ବାଡ଼େଇ ଦେହ ଖରାପ କରିଛନ୍ତି, ପୁରା ଗୋଡ଼ ହାତ ପୁରା ଫୁଲି ଯାଇଛି, ଫୋଟକା ଫୋଟକା ହେଇଯାଇଛି ସବୁ, କିଛି ଆଉ କେଉଁଠି ଜାଗା ନାହିଁ। ତାଙ୍କୁ ଏକା ଜଣା, ପ୍ଲାଷ୍ଟିକ୍ ପାଇପ୍ ଏକା ହେଇଥିବ, କିନ୍ତୁ ପୁରା ଆଉ କେଉଁଠି ମାନେ ତାଙ୍କର ଦେହର ଜମା କିଛି ଜଣାପଡ଼ୁନି, ସବୁଆଡ଼େ କଳା କଳା ଦେଖାଯାଉଛି। ଗରମ ପାଣି ବି ଗୋଡ଼ରେ ପକେଇ ଫୋଟକା ଫୋଟକା, ନହେଲେ ଫୋଟକା ହେଲା କେମିତି? କ'ଣ ବାଡ଼େଇଲେ ଫୋଟକା ହେଇଯାଉଛି? ଆଉ ପୁରା ପିଟି ପିଟି ଇଏ କରିଦେଲେ। ଯେତେବେଳେ ଜାଣିଲେ ଆଉ ବଞ୍ଚିବାର ଚାନ୍ସ ନାହିଁ, ମୋ ଶ୍ୱଶୁରକୁ ଡାକିକି ଦେଲୁ। ମୋ ଶ୍ୱଶୁର ନାଇଁ କହିଲେ। ନାଇଁ କହିବାରୁ ମୋ ସ୍ୱାମୀ ଯିଏ, ସେ କହିଲେ ଯେ ମୁଁ ନେଲେ ବି ମୋ ଭାଇକି ଦେଖେଇକି ହୁଏତ ଭଲ କରିପାରିବି। ତ ମୋ ସ୍ୱାମୀ ଧରିକି ଆସିଲେ, ରାତି ରାତି ନେଲେ, ଆମ୍ବୁଲାନ୍ସ ଡାକିକି ଆସ୍କା ନେଲେ। ଆସ୍କାରେ ରଖିଲାନି, ରେଫର କରିଦେଲା ବ୍ରହ୍ମପୁର। ବ୍ରହ୍ମପୁରରେ ମୋ ଦେଢ଼ଶୁର ଦେହାନ୍ତ କଲେ। ମୋ ଛୋଟ ଛୋଟ 2ଟା ଛୁଆ ଅଛନ୍ତି, ମୋ ଦିଦି ଅଛି, ତାଙ୍କୁ ପୋଷିବ କିଏ, ସମ୍ଭାଳିବ କିଏ? ଆମେ ଚାହୁଁଛୁ ମୋ ପିଲାମାନଙ୍କୁ ନ୍ୟାୟ ଦରକାର, ମୋ ଦିଦିକି ନ୍ୟାୟ ଦରକାର। ଯିଏ ଆମ ଭାଇଙ୍କର ଏମିତି ଅବସ୍ଥା କରିଛି, ତାଙ୍କୁ ବି ଶାସ୍ତି ମିଳିବା ଦରକାର। ଯଦି ଆମେ ବର୍ଦ୍ଦି ଉପରେ ହାତ ଉଠେଇଲେ ଶାସ୍ତି ମିଳୁଛି, ତାହେଲେ ତାଙ୍କ ପାଇଁ କ'ଣ ଅଛି ନିୟମ? ଗଭର୍ଣ୍ଣମେଣ୍ଟ କିଛି ବି କରୁ ଆମ ପାଇଁ, ଆମେ ସାହାଯ୍ୟ ଚାହୁଁଛୁ, ଆମେ ଅନୁରୋଧ କରୁଛୁ ମୋ ଭଉଣୀକି ନ୍ୟାୟ ମିଳୁ। ସାଧାରଣ ଲୋକ ମାରିଲେ ଯଦି ହତ୍ୟା ବୋଲି କୁହାଯାଉଛି, ତାଙ୍କ ପାଇଁ କ'ଣ? ତାଙ୍କ ପାଇଁ ବି ସେମିତି ହେବା ଦରକାର। ଗଭର୍ଣ୍ଣମେଣ୍ଟ ଆମ ପାଇଁ ବି ଆକ୍ସନ୍ ନେଇପାରୁ ତାଙ୍କ ଉପରେ। ଆମେ ତ ନିରୀହ ଲୋକମାନେ ନା, ଆମେ ଆସିଛୁ